ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଆଜି ଆମେ ଆସି ପହଞ୍ଚିଛୁ ଖାସ୍ ଆପଣମାନଙ୍କ ପାଇଁ। ତ ଆପଣ ଯଦି ଚାହୁଁଛନ୍ତି ଘରେ ବସି ବ୍ୟବସାୟ କରିବା ପାଇଁ, ତ ମୋ ସହିତ ଆସନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଉଦ୍ୟୋଗ ଦେଖାଇବି, ଯେଉଁଠି ଘରେ ବସିକିନି କାମ କରିକି ଲୋକମାନେ ପଇସା ଇନକମ୍ କରୁଛନ୍ତି। ତ ଏଇ ଯେଉଁ ଘର ଦେଖିପାରୁଥିବେ, ଆପଣଙ୍କର ଯଦି ଆପଣଙ୍କ ଘରେ କିଛି ଏକ୍ସଟ୍ରା ଜାଗା ବଳି ଯାଇଛି, ଛୋଟ ଜାଗା ଅଛି, ଆପଣ ତାକୁ କାମରେ ଲଗେଇକିନି ଆପଣ ସେଠି ମଧ୍ୟ ନିଜର ବ୍ୟବସାୟ ଷ୍ଟାର୍ଟ କରିପାରିବେ। ଆମ ପାଖରେ ସାର୍ ଅଛନ୍ତି, ସାର୍ଙ୍କୁ ଟିକେ ଡାକିବା। ସାର୍ ବ୍ୟବସାୟ କରୁଛନ୍ତି, କମ୍ପାନୀର ମେସିନ୍ ଆଣିକିନି ଆଖପାଖ ଏରିଆରେ ମାଲ ସପ୍ଲାଏ କରୁଛନ୍ତି ଏବଂ ଘରେ ରହିକିନି ମଧ୍ୟ ପଇସା ରୋଜଗାର କରୁଛନ୍ତି। ସାର୍ ନମସ୍ତେ।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଇଦ ଖାନ।
ଆଜ୍ଞା, ତ ଲୋକେସନ୍ ସାର୍ ଆପଣଙ୍କ କୋଉ ଜାଗା?
ଆମର ଲୋକେସନ୍ ହେଉଛି ପିତେଇପୁର।
ଏଇଟା କୋଉ ଜିଲ୍ଲାରେ ଯାଉଛି?
ଏଇଟା ଜଗତସିଂହପୁର ଜିଲ୍ଲା।
କୋଉ ବ୍ଲକ ଅଛି?
ଜଗତସିଂହପୁର ବ୍ଲକ।
ଜଗତସିଂହପୁର ବ୍ଲକ, 1 ନମ୍ବର ବ୍ଲକରେ ଅଛି।
1 ନମ୍ବର।
ତ ବର୍ତ୍ତମାନ ଆମେ ଜଗତସିଂହପୁର ଜିଲ୍ଲା, ତ ଆପଣ ଜାଣିଲେ, ପିତେଇପୁରରେ ଅଛୁ, ଆଉ ଯୋଉଠାରେ ସାର୍ଙ୍କର ଗୋଟେ କାମ ଚାଲିଛି, ଏ ଛୋଟ ଉଦ୍ୟୋଗ। ଭିତରକୁ ଆସନ୍ତୁ, ଟିକେ କଥା ହେବା। ସେଠି ଆମକୁ ଦେଖାନ୍ତୁ ଆପଣଙ୍କର ଛୋଟ ଉଦ୍ୟୋଗ, ଆପଣ କୋଉ କମ୍ପାନୀ ସହିତ ଯୋଡ଼ି ହେଲେ ଟିକେ ଆଲୋଚନା କରିବା। ତ ଦେଖନ୍ତୁ, ବହୁତ ମାତ୍ରାରେ ଏଠାରେ ପେପର ପ୍ଲେଟ୍ ବନା ହଉଛି। ଦେଖନ୍ତୁ, ପେପର ପ୍ଲେଟ୍ ବହୁତ ମାତ୍ରାରେ ବନା ହଉଛି। ଏସବୁ ପେପର ପ୍ଲେଟ୍ ଆପଣମାନେ ଏଠାରେ ମଧ୍ୟ ହୋଲସେଲରେ କିଣିପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି ନିଜର ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ, ତ ମେସିନ୍ ଆପଣ କମ୍ପାନୀରୁ ଆଣିପାରିବେ। ଏ ବିଷୟରେ କଥା ହେବା, ଆଉ ପେପର ଯଦି ଆପଣ ହୋଲସେଲରେ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ସାର୍, ଆପଣ ଏଇ ଯୋଉ ମେସିନ୍ ଆଣିଛନ୍ତି, କୋଉ କମ୍ପାନୀର ମେସିନ୍ ଆଣିଥିଲେ?
ମୁଁ ଆଣିଥିଲି ଭୁବନେଶ୍ୱର ମ୍ୟାଗଜିନ୍ କମ୍ପାନୀ।
ମ୍ୟାଗଜିନ୍ କମ୍ପାନୀରୁ।
ଆଜ୍ଞା।
କେତେ ଦିନ ହେଇଗଲା ଆପଣଙ୍କର ଏ ବିଜନେସଟି?
ମୁଁ ମାର୍ଚ୍ଚରୁ ଷ୍ଟାର୍ଟ କରିଛି।
ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ସାର୍, ମାର୍ଚ୍ଚ ମାସରୁ ବର୍ତ୍ତମାନ ସୁଦ୍ଧା ଯୋଉ ଆପଣଙ୍କର ଜର୍ଣ୍ଣି ରହିଲା, କେମିତି କଣ ରହିଲା? ମାର୍କେଟରେ କେମିତି କଣ ପେପର ପ୍ଲେଟକୁ ନେଇକିନି ଅଛି କାରବାର?
ନାଇଁ, ଭଲ ଅଛି। ସିଜନ ବାଇ ବେପାର ଅଛି, ଭଲ ଅଛି।
ସିଜନ ବାଇ ବେପାର ଅଛି।
ଆଉ ଯେତେ ଖଟିଲେ ସେତେ ଆମଦାନୀ ଅଛି।
ହଁ, ଆଚ୍ଛା।
ଆଉ
ତ ସାର୍, ଗୋଟେ କଥା ଏଠି ଆଉ ଟିକେ ମୁଁ ଆଡ୍ କରିଦେବା ପାଇଁ ଚାହିଁବି। ଯୋଉ ଭିଡିଓ ବର୍ତ୍ତମାନ ଯୋଉ ଲୋକମାନେ ଦେଖୁଛନ୍ତି ଜଗତସିଂହପୁର ଏରିଆରେ, ଆପଣଙ୍କ ପାଖରୁ ପେପର ପ୍ଲେଟ୍ ନେଇପାରିବେ କି?
ଆଜ୍ଞା।
ନେଇପାରିବେ, ଆପଣ ଦେଇପାରିବେ ଠିକ ଠାକ ଦାମରେ?
ଯେତେ ମାତ୍ରାରେ ଦେଲେ ମୁଁ ଦେଇପାରିବି।
ତ ଆଉଥରେ ଆଡ୍ରେସ୍ ଆପଣଙ୍କୁ କହିଦେଉଛି, ଜଗତସିଂହପୁର ଜିଲ୍ଲାର ପିତେଇପୁରରେ ଆମେ ବର୍ତ୍ତମାନ ଅଛୁ। ସାର୍, ଆପଣଙ୍କ ଏରିଆକୁ ଆସିବାକୁ ହେଲେ କେମିତି କଣ ବାଟ?
ଆମ ଏରିଆକୁ ଆସିଲେ ସିଧା ଜଗତସିଂହପୁର ଆସିବେ ସାମା ଛକ। ସାମା ଛକରୁ ପିତେଇପୁର ମସଜିଦ।
ତ ଏଠୁ ଆସିକିନା ଆପଣ ନେଇ ପେପର ନେଇପାରିବେ, ଯୋଉ ଭଳିଆ ପେପର ଚାହୁଁଛନ୍ତି।
ନମ୍ବର ଅଛି।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆଉଥରେ ଦେଖେଇ ଦଉଛି, ଏ ଦେଖନ୍ତୁ କୋଉ ଭଳିଆ ପେପର ସବୁ ବନା ହଉଛି ପ୍ଲେଟ୍। ଏ ବଫେ ଆପଣଙ୍କର ରହିଲା, ଏ ଗୋଟେ କଲର ଶାଳପତ୍ର କଲର, ତା ସହିତ ସେଟିଂ ରହୁଛି। ଏହା ସହିତ ଏ ଶାଳପତ୍ରର ଦେଖିପାରୁଥିବେ, ଆଉ ଗୋଟେ ରହିଲା, ମାନେ ବିଭିନ୍ନ ପ୍ରକାରର ରହୁଛି। ଇଏ ଦେଖିପାରୁଥିବେ, ଏହା ସହିତ ବଫେ ମଧ୍ୟ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ବନାଯାଉଛି ଏଠାରେ। ସାର୍, ଏ ଯୋଉ ମେସିନ୍ ଆପଣ ଆଣିଛନ୍ତି କହିଲେ ମ୍ୟାଗଜିନ୍ କମ୍ପାନୀରୁ।
ଆଜ୍ଞା।
ଏ ମ୍ୟାଗଜିନ୍ କମ୍ପାନୀରୁ ଆପଣ ଯୋଗାଯୋଗ କେମିତି କଣ କଲେ, କେମିତି କଣ ଜାଣିଲେ କମ୍ପାନୀ ବିଷୟରେ?
ମୁଁ ୟୁଟ୍ୟୁବରେ ଦେଖିକିରି ଯୋଗାଯୋଗ କରି, ଆମର ପ୍ରଧାନ ବାବୁ।
ଭିଡ଼ିଓ ଦେଖି ତାଙ୍କ ପାଖକୁ ଯାଇଥିଲେ।
ତାପରେ ମୁଁ ଯାଇକିରି ତାଙ୍କୁ ଭେଟିଲି, ସେ ବହୁତ ମତେ ସାହାଯ୍ୟ କଲେ ଆଉ ସବୁ ଯେମିତିଆ କରିବାର ଅଛି ସେ ସାହାଯ୍ୟ କରିକି ଏଠି ମେସିନ୍ ଆଣିକିରି ସେମାନେ ଫିଟିଂ କଲେ।
ସାହାଯ୍ୟ କଲେ କି ୟା ଉପରେ? ଇନଷ୍ଟଲେସନ ସେ ତାଙ୍କର ଦେଇଗଲେ?
ପୁରା ଟୋଟାଲ।
ଇନଷ୍ଟଲେସନ କଣ ଖର୍ଚ୍ଚ ଲାଗିଲା ଆପଣଙ୍କର?
ନାଇଁ, କିଛି ଖର୍ଚ୍ଚ ଲାଗିନି।
ସେ ତାଙ୍କ ତରଫରୁ ରହିଲା ଇନଷ୍ଟଲେସନ।
ହଁ।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ମେସିନ୍ କିଛି ଡିଫେକ୍ଟ ଦେଲାଣି କି?
ନାଇଁ, କିଛି କିଛି ଦେଇନି।
ନାହିଁ? ଆଚ୍ଛା, ସର୍ଭିସିଂ କେମିତି କଣ ପାଉଛନ୍ତି ଆପଣ?
ସର୍ଭିସିଂ ଆମର ସର୍ଭିସ ପିଲା ଆସୁଛନ୍ତି। ଫାଷ୍ଟ ଆସିଲେ ସେମାନେ ଆସିକିରି ସବୁ ଟ୍ରେନିଂ ବି ଦେଲେ ଆଉ ସବୁ ଫିଟିଂ ଫାଟିଂ କରିକି ସାହାଯ୍ୟ କରିକି ଗଲେ।
ଆପଣଙ୍କୁ ଟ୍ରେନିଂ ଦେଲେ? ହଁ, ଆଉ ଯେତେବେଳେ ଆପଣଙ୍କର ଆବଶ୍ୟକ ଅଛି, ଧରନ୍ତୁ କିଛି ଗୋଟେ ଆପଣଙ୍କର ଟ୍ରବୁଲ ଦେଲା, ଆପଣ କେମିତି କଣ କଲ୍ କରୁଛନ୍ତି ନା କଣ?
କଲ୍ ନମ୍ବର ଅଛି।
ବୁଝାଉଛନ୍ତି?
ମୋବାଇଲ ନମ୍ବର, ସେଥିରେ କଲ୍ କଲେ ସେମାନେ ଆସିକିରି ଏଠି ଦେଖୁଛନ୍ତି ସବୁ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ମ୍ୟାଗଜିନ୍ କମ୍ପାନୀରୁ ଆପଣ ପେପର ପ୍ଲେଟ୍ ମେସିନ୍ ଆଣିପାରିବେ। ଦାମ ମଧ୍ୟ ବହୁତ କମ ଦାମରେ ଆପଣଙ୍କ କମ୍ପାନୀ ତରଫରୁ ମେସିନ୍ ଦିଆଯିବ। ତ ନମ୍ବର ଦିଆହେଇଛି, କମ୍ପାନୀ ସହିତ ଆପଣ କଥା ହେଇପାରିବେ। ବାକି ଆମେ ଟିକେ ସାର୍ ମେସିନ୍ ଟିକେ ଚଲେଇକି ଦେଖିବା। ଆପଣ ଟିକେ ଚଲାନ୍ତୁ, ଆମେ ଟିକେ ଦେଖୁ ଆପଣ କେମିତି କଣ ପ୍ଲେଟ୍ ବାହାର କରୁଛନ୍ତି। ତ ଆପଣ ମଧ୍ୟ ଧ୍ୟାନ ଦେଇ ଦେଖନ୍ତୁ, ଇଏ ବହୁତ ସହଜ କାମ ଅଛି। ପ୍ରତ୍ୟେକ ବ୍ୟକ୍ତି, ମହିଳାମାନେ ମଧ୍ୟ ଘରେ ବସିକିନି ଏ କାମଟିକୁ କରିପାରିବେ। ଇଜି କାମ ଅଛି, ବସିବେ ଗୋଟେ ଜାଗାରେ କାମ କରିବେ। ତ ଆମେ କିଛି ପେପର ମଧ୍ୟ ବର୍ତ୍ତମାନ କଟିଂ କରିକିନି ଆପଣ ଦେଖାଇ ଦଉଛୁ। ସାର୍, ର ମେଟେରିଆଲ ଗୁଡ଼ିକ କୋଉଠୁ ଆପଣ ଆଣୁଛନ୍ତି?
ଆମେ ର ମେଟେରିଆଲ କଟକରୁ ଆସୁ।
କଟକରୁ ଆସୁଛି। ଆଚ୍ଛା, ତ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ, ସେମାନଙ୍କର ଯଦି ପାଖରେ ର ମେଟେରିଆଲ ଅଛି, ଆପଣ ସିଧାସଳଖ ସାର୍ଙ୍କ ସହିତ ଆସି ଯୋଗାଯୋଗ କରିପାରିବେ। ଯଦି ଆପଣ କମ୍ ଦାମରେ ର ମେଟେରିଆଲ ଦେଇପାରିବେ, ଜଗତସିଂହପୁର ପିତେଇପୁରକୁ ଆସି ଆପଣ ଯୋଗାଯୋଗ କରିପାରିବେ ସାର୍ଙ୍କ ସହିତ। ତ ସାର୍, ଏଇଟା ଆମେ ଦେଖିବା କେମିତି କ'ଣ ବାହାର କରୁଛି ଏମିତି ପେପର। ଏଇଟା ସିଟିଂଟା।
ହୁଁ।
ଓକେ, ଏସବୁ ଆପଣ ଜଗତସିଂହପୁରରୁ ଆଣୁଛନ୍ତି ର ଗୁଡ଼ିକ?
ନାଇଁ।
ଓକେ।
ଏଇଟା ହେଲା ଆମର।
ଏକାଥରେ କେଇ ପିସ୍ ଦେଲେ?
ଏଇଟା 5-7 ପିସ୍ ଦିଆ।
ଏକାଥରେ ଦଉଛନ୍ତି, ହଁ, ଠିକ ଅଛି ସାର୍, ଦିଅନ୍ତୁ। ତ ଯେହେତୁ ଇଏ ପତଳା ପେପର ଅଛି, ଏକାଥରେ 7 ପିସ୍ ପର୍ଯ୍ୟନ୍ତ ହେଇପାରିବ, 8 ପିସ୍ ପର୍ଯ୍ୟନ୍ତ ହେଇପାରିବ। ଏହା ସହିତ ଯଦି ଆପଣ ବଫେ କରିବେ, ଟିକେ ଆପଣଙ୍କୁ ଗୋଟେ ଗୋଟେ କାଟିବା ପାଇଁ ପଡ଼ିବ। ତ କଟିଂ କରିକିନି ଆପଣଙ୍କୁ ଏକାଥରେ ଦେଖାଉଛୁ, ଦେଖିପାରୁଥିବେ, ଏକାଥରେ 7-8ଟା ପ୍ଲେଟ୍ କଟିଂ ହେଇକିନି ଆସିବ।
ତ କାମ ଆଦେହରେ କିଛି ନାହିଁ, ଦେଖିଲେ ସହଜ କାମ, କେବଳ ଆପଣ ସୁଇଚ୍ ଦବେଇଲେ ପୁଣି ସୁଇଚ୍ ଉଠେଇଲେ, ଏହି କାମ ହିଁ ଆପଣମାନେ କରିବେ। ଆରାମସେ ବସିକିନି ଆପଣ ଆଧରୁ ପଇସା ଇନକମ୍ କରିବେ। ଦେଖନ୍ତୁ, ଏ ବାହାରିଗଲା, ପୁରା ସାଇଜ୍ ମଧ୍ୟ ହେଇଛି। ଯେମିତି ଗୋଟେ ବାହାର କରି ଆପଣଙ୍କୁ ଦେଖେଇ ଦେଉଛି, ଏକାଥରେ ସାଇଜ୍ ଦେଖିପାରୁଥିବେ, ଥାଳି ବଢ଼ିଆ ହେଇଛି। ସାର୍, ଏକୁ ସବୁ ଆପଣ କେଉଁଠି ସେଲ୍ କରୁଛନ୍ତି?
ସେଲ୍ ଆମେ କରୁଛୁ, ଦୋକାନରେ ଲଗାଉଛୁ।
ମାନେ ଏଇ ଆପଣ ଆଖପାଖ?
ଆଖପାଖ ଦୋକାନରେ ନେଉଛନ୍ତି। ତାପରେ ଯେଉଁମାନେ ଭୋଜି ଭାତ କରୁଛନ୍ତି।
ମାନେ ଘରୁ ଆସି କିଛି ଲୋକ ନେଉଛନ୍ତି କି?
ହଁ, ଘରୁ ଆସି ନେଉଛନ୍ତି ଆମ ଗାଁ ପାଖରେ।
ନଉଛନ୍ତି। ଯେହେତୁ ସାର୍ଙ୍କର ନୂଆ ବ୍ୟବସାୟ ଅଛି, ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଅଧିକ ଲୋକ ମଧ୍ୟ ଘରକୁ ଆସିବେ, ଆମର ଆଶା ଅଛି। ଘରକୁ ଆସିକିନି ସାର୍ଙ୍କ ପାଖରୁ ପେପର ନେଇପାରିବେ ମଧ୍ୟ ଆପଣ ଚାହିଁଲେ, ପିତେଇପୁରରେ ଯଦି ଆପଣ ଅଛନ୍ତି କିମ୍ବା ଆଖପାଖରେ ଅଛନ୍ତି। ତ ଏ ଯେଉଁ ପେପର ଗୁଡ଼ିକ ବାହାରୁଛି, ବିଭିନ୍ନ ପ୍ରକାର ଥାଳି ବାହାରୁଛି। ସାର୍, ଆପଣ କେତେ ପ୍ରକାର ଥାଳି ବାହାର କରୁଛନ୍ତି ଆଦରୁ?
ଏଇଟା ସିଟିଂଟା ଆମର 5-6 ପ୍ରକାରର ଅଛି।
ହଁ, ସିଟିଂଟା 5-6 ପ୍ରକାର ଅଛି। ଇଏ ଯେମିତି
ପାଞ୍ଚ ପ୍ରକାରର। ଏଇ ଚାରିଟା ପାଞ୍ଚଟା, ଆଉ ଦୁଇଟା ସରିଯାଇଛି। ସେଟା ବନା ହେଇନି। ତାପରେ ଆମର ବଫେ ଆଠ ପ୍ରକାରର।
ବଫେ ସାର୍? 8 ପ୍ରକାର ବାହାର କରୁଛନ୍ତି।
8 ପ୍ରକାର ବାହାରି ଅଛି।
ଆଚ୍ଛା, ବଫେ 8 ପ୍ରକାର ବାହାରୁଛି ସାର୍ଙ୍କ ପାଖରେ। ତ ଯୋଉ ଭଳି ଆପଣଙ୍କର ଆବଶ୍ୟକ ଅଛି, ଆପଣ ଯୋଗାଯୋଗ କଲେ ଆପଣ ମଧ୍ୟ ପାଇପାରିବେ।
ଶିଉଳି ଅଛି, ଶାଳ ଅଛି। ତାପରେ ଆପଣଙ୍କର ଇଏ ପତ୍ର, ଆମର କଦଳୀ ପତ୍ର ଅଛି।
ବିଭିନ୍ନ ପ୍ରକାର ରହୁଛି।
ହଁ, ବିଭିନ୍ନ ପ୍ରକାର ରହୁଛି।
ଓକେ, ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ଯଦି ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ପେପର ପ୍ଲେଟ୍ର ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ସାର୍ ବାରନ୍ତୁ ଦେଖିବା, ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଆପଣ କମ୍ପାନୀ ନମ୍ବରରେ ଯୋଗାଯୋଗ କରିପାରିବେ। କମ୍ପାନୀ ଆପଣଙ୍କ ଡିଟେଲ୍ସ ବୁଝେଇଦେବ, କେମିତି କ'ଣ ଆପଣ ମେସିନ୍ ନେବେ, ମେସିନ୍ ନେଇ କେମିତି ନିଜର କାମ ଆରମ୍ଭ କରିବେ, କମ୍ପାନୀ ଆପଣଙ୍କୁ କହିଦେବ। ସାର୍, ବର୍ତ୍ତମାନ ଏ ଯେଉଁ ଆର ଇଲେକ୍ଟ୍ରିକ୍ ବିଲ୍ କେତେ କ'ଣ ଆସୁଛି?
ସାର୍, କାମ ନେଇକିରି ଆପଣ ଘଣ୍ଟାରେ ଆପଣ ଯେତେ ମାନେ 1200 ଆମେ ବାଡ଼ଉଛୁ ସିଟିଂ, ସେଇ ହିସାବରେ ଆପଣଙ୍କୁ ବିଲ୍ ଆସୁଛି।
ଆଚ୍ଛା, ଘଣ୍ଟାରେ ଆପଣ 1200 ସିଟିଂ ପ୍ଲେଟ୍ ବାହାର କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କେତେ ସମୟ କାମ କରନ୍ତି ସାର୍?
ମୁଁ ଦିନକୁ 2 ଘଣ୍ଟା, 4 ଘଣ୍ଟା ଏମିତି କାମ କରେ।
2-4 ଘଣ୍ଟା ମାତ୍ର କାମ କରନ୍ତି। ତ ସେତିକିରେ ତ ବହୁତ ପେପର ବାହାରିଲାଣି, ତ ଆପଣ ଜାଣିପାରୁଥିବେ ଘଣ୍ଟାକୁ ଯେହେତୁ 1200 ବାହାରୁଛି, ସେଇ ହିସାବରେ ମାର୍କେଟରେ ଆପଣଙ୍କୁ ବୁଲିବାର ଅଛି। ମାର୍କେଟରେ ବୁଲି ବୁଲି ଆପଣଙ୍କୁ ଟିକେ ପ୍ରଥମେ ନୂଆ ନୂଆ ଟିକେ କଷ୍ଟ କରିବା ପାଇଁ ପଡ଼ିବ, ମାର୍କେଟରେ ସେଲ୍ କରିବା ପାଇଁ ପଡ଼ିବ। ତାପରେ ଚାଲୁ ହେଇଗଲା ପରେ ଆପଣଙ୍କ ପାଖକୁ ନିଶ୍ଚିତ ଅର୍ଡ଼ର ଆସିବ ଲୋକମାନଙ୍କ ତରଫରୁ। ଆଉ ୟାକୁ ମଧ୍ୟ ଆପଣ ଘରେ ବସିକିନି ଆରମ୍ଭ କରିପାରିବେ। ଲୋକ ଏମିତି ଅଛନ୍ତି, ନିଜର ଦୁଇ ଦୁଇଟା ମେସିନ୍, ତିନି ତିନିଟା ମେସିନ୍ ପକେଇକିନି ମଧ୍ୟ କାମ କରୁଛନ୍ତି। ସାର୍, ଆଉ କିଛି କଥା ହେବା, ଏଇ ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଅଛି? ବନ୍ଦ କରିଦିଅନ୍ତୁ ସାର୍। ୱାରେଣ୍ଟି ଗ୍ୟାରେଣ୍ଟି ସାର୍ କ'ଣ ଅଛି ମେସିନ୍ ଉପରେ?
ମେସିନ୍ ଆମର ଯେଉଁ ମ୍ୟାଗାଜିନ୍ରୁ ଆମେ ଆଣିଲୁ, ସେମାନେ ଗ୍ୟାରେଣ୍ଟି 1 ଇୟର ଦେଇଛନ୍ତି।
ଗୋଟେ ବର୍ଷ ଦେଇଛନ୍ତି।
ଆଜ୍ଞା।
ଗୋଟେ ବର୍ଷ ଯାହା ଟ୍ରବୁଲ ହବ ଆପଣ ସେ ଆସି କାମ କରିଦେଇଯିବେ।
ସେମାନେ ଆସିକି କରିବେ।
ଠିକ ଅଛି। ତ ଗୋଟେ ବର୍ଷ
ପୁରା ପୁରା ଅପଡେଟ୍, ପୁରା ମଟର, ଆପଣଙ୍କର ଯୋଉ ସବୁ ଜିନିଷ ଆମର ଆସିଛି ସବୁ ସବୁ।
ହଁ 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 ତାପରେ ଆପଣଙ୍କର ଷ୍ଟାବଲାଇଜର ଗୋଟେ ବି ଲାଗିଛି ଆମେ ଦେଖୁଛୁ।
ହଁ, ଷ୍ଟାବିଲାଇଜର ସେଇମାନେ ଦେଇଛନ୍ତି।
ସେମାନେ ଦେଇଛନ୍ତି ଷ୍ଟାବଲାଇଜର।
ଆଜ୍ଞା।
ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ ପେପର ପ୍ଲେଟ୍ ବିଜନେସ୍ ଉପରେ ଇଏ ଅତି ସହଜ ବ୍ୟବସାୟ। ଘରେ ଗାଁରେ ଏ ବ୍ୟବସାୟଟି ଆରମ୍ଭ କରାଯାଇପାରିବ। ଆଉ କମ୍ପାନୀ ତରଫରୁ ଆପଣଙ୍କୁ ମେସିନ୍ ଦିଆଯାଉଛି। ର ମେଟେରିଆଲ ପାଇଁ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ବୁଝେଇ ଦିଆଯିବ ଡିଟେଲ୍ସ କେମିତି କ'ଣ ଆପଣ ଶସ୍ତାରେ ର ମେଟେରିଆଲ ପାଇପାରିବେ। ବାକି ରହିଲା ଆପଣଙ୍କର ସେଲ୍ ଉପରେ ନିର୍ଭର କରୁଛି, ଆପଣ ଯେତେ ବୁଲି ବୁଲି ସେଲ୍ କରିପାରିବେ ସେତେ ଆଦରୁ ପ୍ରଫିଟ୍ କରିପାରିବେ। କେବଳ ମେସିନ୍ ଘରେ ପକେଇଦେଲେ ପଇସା ବାହାରିବ ନାହିଁ, ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ, ମାର୍କେଟରେ ବୁଲିବା ପାଇଁ ପଡ଼ିବ। ସଂଘର୍ଷ ତ କଲେ ହିଁ ଆପଣ ଆଦରେ ସଫଳତା ପାଇବେ। ତ ନମ୍ବର ଦିଆହେଇଛି କମ୍ପାନୀର, କଥା ହୁଅନ୍ତୁ, କମ୍ପାନୀ ଆପଣ ଡିଟେଲ୍ସ ବୁଝେଇବ କେମିତି କ'ଣ ଆପଣ ଏ ବ୍ୟବସାୟ କରିବେ। ବାକି ଆଦରେ ଯେଉଁମାନେ ବି ଦାବି କରୁଛନ୍ତି ବସିକିନି ମାସକୁ ଏତେ ଟଙ୍କା କମେଇ ହେବ, ଇଏ ସମ୍ପୂର୍ଣ୍ଣ ଭୁଲ ଧାରଣା। ଏଇଟା ହେଉଛି ଆପଣଙ୍କ ପରିଶ୍ରମ ଉପରେ, ମାର୍କେଟ ଉପରେ ନିର୍ଭର କରୁଛି ଏ ବ୍ୟବସାୟଟି। ତ ଆପଣ ଯେତେ ମାତ୍ରାରେ ପରିଶ୍ରମ କରିବେ ଏବଂ ମାର୍କେଟରେ ଯେତେ ଦୌଡ଼ିବେ, ତାପରେ ଯାଇକିନି ଆପଣ ଆଧରୁ ପଇସା ରୋଜଗାର କରିବେ। ମେସିନ୍ ପକେଇଲେ ହେବ ନାହିଁ, ଯେମିତି କହିଲି। ବାକି ଆପଣଙ୍କର ଇଚ୍ଛା, କମ୍ପାନୀ ନମ୍ବର ଦିଆହେଲା, କମ୍ପାନୀ ସହିତ କଥା ହୁଅନ୍ତୁ, କମ୍ପାନୀ ଆପଣ ଡିଟେଲ୍ସ ବୁଝେଇଦେବ। ମେସିନ୍ର ପ୍ରାଇସ୍ କେତେ ଟଙ୍କା ପଡ଼ୁଛି, ମେସିନ୍ ଆପଣଙ୍କର ଘରକୁ କେମିତି କ'ଣ ଯିବ, ଏ ମେସିନ୍ରେ ଯଦି ଆପଣ ନେଉଛନ୍ତି କେତେ କ'ଣ ଇନକମ୍ କରିହେବ ମାସକୁ, ସବୁକିଛି ତଥ୍ୟ ଆପଣଙ୍କୁ ଏଇ ନମ୍ବରରେ କଲ୍ କଲେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ କଲ୍ କରନ୍ତୁ, ଏହା ସହିତ ଲାଇକ୍ ସେୟାର ମଧ୍ୟ ଭିଡ଼ିଓଟିକୁ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।